ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେମାନେ ବି ଭଲରେ ଅଛୁ। ତ welcome କରୁଛେଁ ରମାଦେବୀ ଆୟନ ବ୍ଲଗ୍ରେ। ତ ଆଜି ତ ହେଉଛି ଏଇଟା ଶୁକ୍ରବାର, ଆମର ଇନେ ବଜାର ବି ବସଲାନ, ଶୁକ୍ରବାର ବଜାର। ତ ଏଇଟା ମୁଇଁ ଆଜି ଯେନ୍ କାଲି ଯେନ୍ କିନି ହେଟା ତୁନ ତରକାରୀ ମାନେ ସବୁ ବଲି ଯାଇଥିଲା ନା, କାଲି ଖଟା ତରକାରୀ ଡାଲି ମୋର ସବୁ କାଲିଟା ବଲି ଯାଇଥିଲା। ତ ବୋଇଲେ ହେଟା କିନି ସବୁ ଗରମ କରୁଛେ। ଆଉ ଆଜି ଶୁଖୁଆ ଆସିଛେ ଘରକେ, ଆଜି ଶୁଖୁଆ ଟିକେ ଆନବ କହିଲି, କାହିଁକି ଆଜି ବଜାରରେ ହିଁ ବଇସି କିନି ବୋଇଲେ ଶୁଖୁଆ ଟିକେ ଅନା ହେଇଛେ ବୋଇଲେ ଭଜା ହେବା ଆଜି। ତ ଆଗ ତୁନ ତରକାରୀ ଗରମ ଗରମ କରିକିରି ହେଟା ଖାଇମୁ, ଆଉ ଶୁଖୁଆଟା ଯାଇକିରି ବେଲାରେ ଇଏ କରବି, ତ ଭାଜି ଦେଇକି ରଖିଦେଇଥିଲି। ଆୟନ ବାପା ତ ଡ୍ୟୁଟି ଗଲେନ, ସେ ନାସ୍ତା ପତ୍ର କରିକି ଗଲେନ, ଆଉ ହେଟା ମୁଇଁ ଭାତ ରାନ୍ଧିଦେଲି। ଆଉ ଯେନ୍ଟା ତୁନ ତରକାରୀ ବଲିଥିଲା ହେଟା ସବୁ ଗରମ ଗରମ କରିଦଉଛେ। ଆଉ ହେଟା ଶୁଖୁଆ ଟିକେ ବି ଧୋଇ ସାରିଲିନ ଭାଜବାର୍ ଲାଗି। ଶୁଖୁଆ ଟମାଟୋ ଦେଇକି ଭାଜିଲେ ଭଲ ଲାଗ୍ସି। ଏମିତି ଶୀତ ମାସେ ହିଁ ତ ଶୁଖୁଆ ମିଲ୍ସି, ଅଲଗା ଟାଇମ୍ରେ ତ ଆଉ ମିଲ୍ସି ଯେ ଅଲଗା ଟାଇମ୍ରେ ହିଁ ଆଉ ଟେଷ୍ଟ ନାଇଁ ଲାଗେ। ଶୀତ ମାସେ ଯେନ୍ତା ଭଲ୍ ଲାଗ୍ସି। ଆଉ ଶୁଖୁଆ ମୋତେ ଏତେ ପସନ୍ଦ ନାଇଁ ଲାଗେ ହେଲା। ଶୁଖୁଆ ଯେନ୍ ଟମାଟୋ ଆଉ କଞ୍ଚା ଲଙ୍କା ନାଇଁ ପକେଇଥିବ, ହେଟା ହିଁ ଟେଷ୍ଟ ଲାଗ୍ସି। ଆଉ ଶୁଖୁଆ ମୋର ଏତେ ପସନ୍ଦ ନାଇଁ, ସେଟା ଭଲ୍ ଲାଗ୍ସି ଯେନ୍ ଶୁଖୁଆରେ ପକେଇକି ଭାଜିଥିବ ନାଇଁ କାଁ ଟମାଟୋ ଆଉ ଯେନ୍ କଞ୍ଚା ଲଙ୍କା, ତ ସେଟା ହିଁ ଭଲ୍ ଲାଗ୍ସି। ତ ହେଟା ଆମର୍ ଶୁକ୍ରବାର ବଜାର ବସଲାନ। ଆଉ ହେଟା ଟମାଟୋ ମୋର୍ ପନିପରିବା ଏନ୍ତିରେ ବି ଯେନ୍ ଗୁରୁବାର ଲାଗି ସବୁ ଅନା ହେଇଥିଲା କିନି ସବୁ ଅଛେ, ତ ଖାଲି ହେଟା ଟମାଟୋ ଟିକେ ଆଣିଦେଲେ ଆଉ ଶୁଖୁଆ କିନିକି ଆଣିଦେଲେ। ତ ହେଥିରୁ ଆଜି ବଜାର ନାଇଁ କରୁ, କାଲ୍କି ବି ନାଇଁ କରୁ, କାହିଁକିନା ଏଇଥର ମୋର କୋବି କୁବା ସବୁ ବାଇଗଣ ଟମାଟୋ ସବୁ ଅଛେ। ହେଟା ତ ଖାଲି ଟମାଟୋ ଟିକେ କମ୍ ଥିଲା ବୋଇଲେ ହେଟା ଅନେକ କରିଥିଲେ ବୋଇଲେ ଆଣିଦେଲେ, ଆର୍ ଯାକ ସବୁ ଅଛେ, ହେଟା ବଜାର ନାଇଁ କରୁ। ତ ଏଇଟା ଦେଖୁନ୍, ଶୁଖୁଆ ମୁଇଁ ଧୋଇ ଦେଇଛେଁ, ପୁରା ରେଗଡ଼ି ରେଗଡ଼ି ଧୋଇସି ମୁଇଁ ହେଲା। ଆଉ ମୋଡ଼ କେବେ ବି ନାଇଁ କର୍ସି ଇଏ ରାନ୍ଧା, ସବୁବେଲେ ମୁଡ଼ଟା ପକେଇ ଦେସି, କାହିଁକି ନା ମୁଡ଼ ମୋତେ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି ହେଲା। ଆର୍ ମୋତେ ଏଇ ଛୋଟ ଶୁଖୁଆ ହିଁ ଭଲ୍ ଲାଗ୍ସି। ଆଉ ଯେନ୍ ବଡ଼୍ ବଡ଼୍ ସାଇଜ୍ର ଶୁଖୁଆ ମାନେ ବି ଆଇସି କିନି, ହେଟା ମୋତେ ହେଟା ପସନ୍ଦ ନାଇଁ ଲାଗେ। ମୋତେ ଏଇଟା ଖାରପାନି କହେସନ୍ ଆମର୍ ଆଡ଼େ, ଏଇ ଖାରପାନି ଶୁଖୁଆ ହିଁ ଭଲ୍ ଲାଗ୍ସି। ଆଉ ଏଇଟା ନୂଆ ଶୁଖୁଆ ପୁରା ମିଳିଲାନ ବି, ପୁରା ଧୁବଲାଟା, ପୁରା ଧୁବଲା ଧୁବଲା ଦିଶୁଥିଲା ପୁରା। ଆଉ ଏଇଟା ଭାଜି ଦଉଛନ୍ ଦେଖୁନ୍, ଏଇଟା କଞ୍ଚା ଲଙ୍କା ପକଉଛେ ଦେଖୁନ୍, କଞ୍ଚା ଲଙ୍କା ପୁରା ବହୁତ ଟେଷ୍ଟ ଲାଗ୍ସି ଏଥିରେ। ଆଉ ଟମାଟୋ ଯେନ୍ ପକାବ କିନି ସେଥିରେ ହିଁ ଭାତ ଖାଇବ ପୁରା, ଶୁଖୁଆର ଏତେ ଟେଷ୍ଟ ନାଇଁ ବୋଇଲେ ହେନ୍ତା କଥା ନା। ଆଗ ଆମେ ଯେନ୍ ପଢ଼୍ଲା ବେଲେ ଆମର ଗୋଟେ ସାର୍ଟେ ଥିଲେ, ସେ କହୁଥିଲେ ସବୁବେଲେ, ସେ କହିବେ ଗୋଟେ ଘରେ ଶୁଖୁଆ ଭଜା ହଉଥିଲେ ଆର ପାଖ ଘର ତାର ବାସ୍ନା ନେହ ଖୁରି ଖୁରି ଭାତ ଖାଇଦେବ ବୋଲବେ। ସେ ହେନ୍ତି କହିସନ୍ ଆମକୁ। ତ ସେ କଥାଟା ମୋର୍ ମନେ ପଡ଼୍ସି ଶୁଖୁଆ ଭାଜିଲେ। ସେ ସାର୍ ଆମର ଭୂଗୋଳ ପଢ଼ାଉଥିଲେ କିନି ବୋଇଲେ ସବୁ ହେନ୍ତି କହୁଥିଲେ। ସେ କହିସନ୍ ମାନେ ପଢ଼େଇ ପଢ଼ା ସାରବେ କିନି ମଜା ମଜଲିସ୍ ଟାଇମ୍ରେ କିନି ହେନ୍ତି କହିବେ, ଶୁଖୁଆ କାହା କାହାକେ ପସନ୍ଦ କୁହ, ଶୁଖୁଆ କେନ୍ତା ଜାଗାରେ ହେସି ଜାନିଛ? ଯାହା ଯିଏ କହିବା ମୋର ବେଶୀ ପସନ୍ଦ, ଜାନିଛୁ ଶୁଖୁଆ କେନ୍ତା ଜାଗାରେ ହେସି, ଯେତେ ଦେଖିଲେ ନାଇଁ ଖା ବଲବୁ, ହେନ୍ତା ବୋଲିକିରି କହିସନ୍। ଆଉ ଗୋଟେ ତତେ ଯଦି ଏତେ ପସନ୍ଦ, ଅଲଗା ଲୋକର୍ ଘରେ ଭଜା ହଉଥିଲେ ତୁଇ ବାସ୍ନାରେ ତ ଖାଇଦେଉଥିବୁ ଖୁରି ଖୁରି ଭାତ, ହେନ୍ତା ବୋଲବେ। ମଜା ମଜଲିସ୍ କରସନ୍, ବହୁତ ଭଲ୍ ଲାଗ୍ସି ପୁରା। ଆର୍ ମସଲା ଯେନ୍ ମସଲା ବାଟ୍ସ ଘରେ କାଣା କାଣା ପଡ଼୍ସି କହ, ଏନ୍ତି ବୋଲି ସବୁ ପଚରାସନ୍। କ୍ଲାସ୍ କରି ସାରବେ ଆଉ ମଜା ମଜଲିସ୍ ଟିକେ କରସନ୍ କିନି, ବହୁତ ପୁରା ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ଦୁଇ ଜାଗାରେ କ୍ଷୀରଟା ଗରମ କରୁଛେଁ, କାହିଁ ଲାଗି ନା ଯେନ୍ କାଲି ଗୁରୁବାର ଥିଲା ବେଲେ କିନି ମୁଇଁ ଆଉ କ୍ଷୀର ନାର୍ ସୁନ୍ ନାଇନ, ନାଇଁ ସିଝେଇନ ବୋଲେ ଫ୍ରିଜ୍ ରଖିଦେଇଥିଲି ସବୁ। ଆଉ ଗୁରୁବାର କ୍ଷୀରି ବନାବାର୍ ଲାଗି ବୁଧବାର ଦିନ ମଙ୍ଗଳବାର ଦିନଟା ବି ନାଇଁ ସିଝେଇ, ତ ହେଥିରୁ କାଲିଟା ଆଉ ଆଜିଟା ଗୋଟେ ଜାଗାରେ ହେଟା ସିଝାଇଛେ। ଆଉ ହେନ୍ତା ମଙ୍ଗଳବାର ଦିନଟା ଆଉ ହେନ୍ତା କାଁ ହଁ ମଙ୍ଗଳବାର ଦିନଟା ହେଟା କମ୍ ଥିଲା ବୋଇଲେ କିନି ହେଟା ଅଲଗା ସିଝେଇଛେ। ଫାଇନାଲି ଦେଖୁନ୍ ସାଙ୍ଗମାନେ, ମୋର୍ ମଜା ଘଷା ସବୁ ସରିଗଲାନ। ଆଉ ଏଇଟା କ୍ଷୀର ବି ଥଣ୍ଡା ନୁହେଁ ହୁଏ, ତାହେଲେ ବାବୁକୁ ଟିକେ ଦେବି ବୋଲଛେ, ମା କ୍ଷୀର ପିଇବି କ୍ଷୀର ପିଇବି ବୋଲଛେ ବୋଇଲେ ଥଣ୍ଡା ନୁହେଁ ହୁଏ, ତାହେଲେ ଥଣ୍ଡା ହେଇଛେ କାଁ ବୋଲି ଦେଖୁଥିଲି ଯେ ଥଣ୍ଡା ନୁହେଁ ହୁଏ ତାଲି। ତ ପାନି ଆସିଲାନ, ଯାଇସି ମୁଇଁ ମଟରଟା ଚଲେଇକି ଆସିବି। ଓ ଏ ଭାଇ, ଏଇଟା ରାତି ପିନ୍ଧସନ୍ ସ୍ୱେଟର, ସ୍ୱେଟର ରାତି ପିନ୍ଧସନ୍ ଧନ। ପିନ୍ଧବୁ ଇଚ୍ଛା ପିନ୍ଧବୁ, ରାତି ପିନ୍ଧବୁ ରାତି। ଏ ଚାଲ କେଛ ଦେଖି ଯିମା, ସେ ଆଣ୍ଟି ଘରେ କେଛ ଅଛେ, ଚାଲ ତ, ଚାଲ କେଛ ଦେଖି ଯିମା ଚାଲ। ହଁ, ସେ ଆଣ୍ଟି ଘରେ କିନି। ହଁ, ତୁଇ ତାଲା ଖୋଲିବୁ, ଚାଲ କେଛ ଦେଖିକି ଆଇମା ଚାଲ। କେଡ଼େ କେଡ଼େଟେ କେଛ ଅଛେ କି ବଢ଼ିଆଟେ କେଛ ଅଛେ ପୁରା, ଚାଲ। ହୁଁ, ଚାଲ ଚାଲ।
ଚାଲ, ଯାଉଛ, ଚାଲ। ଏ ହେରେ, ପାନି ଆସିଲାନ, ମଟର ଚଲାମା। ଆଣ୍ଟି ଘର ନାଇଁ ନ ତ, ସେମାନେ ପୁରୀ ଯାଇଛନ୍ ବୋଇଲେ କି ମୋତେ ଚାବି ଦେଇକି ହିଁ ଯାଇସନ୍ ଚଲାବାର୍ ଲାଗି ମଟର ଫଟର ପାନି ଆସିଲେ। ଦେଖ ତ, ସେଟା ମୁଇଁ କରବି ବୋଲଛେ ସେ। ହଇରେ ହଇରେ, ଦେଖ ଦେଖ ତାକେ। ହଁ, ଦେ, ମୁଇଁ କରିଦେବି ଦେ। ଚାବିଟା ଲଗେଇଦେଲି, ଦେଖ ତ କେନ୍ତା ହଉଛି ଯେ। ଲଗେଇବା ଚାବିଟା ଲଗେଇଦେଲି, ତୋର ସର ପଲେଇ ଯାଉଛି ଅଲଗା। ହଁ, କର କର। ମୁଡ଼ି ମୁଡ଼ି, ସାଡ଼େ ମୁଡ଼ି, ଏମିତି ମୁଡ଼ି, ଏମିତି ମୁଡ଼ି, ଏମିତି ମୁଡ଼ି। ହଁ, ନାଇଁ ହେଲା କାଣା? ଏଇଟା ହେଲା ଅଲଗା ହାଦେ, ଦେଖିଲୁ କି ନି? ଅଲଗା, ଏଇଟା ଅଲଗା ଅଲଗା। ଏ ସେ ଆଣ୍ଟି ଅଛନ୍, ମାଡ଼ ଦେବେ ପୁରା। ତୁଇ ଯେନ୍ କେଚ କେଚା କରୁଛୁ, ଯେନ୍ ଆଣ୍ଟି ଅଛନ୍, ମାଡ଼ ଦେବେ। ଆ ଆ, ଚାଲ, କେଛ ଦେଖୁ ପରେ ଚାଲ, କେଛ ଦେଖେଇଦେବି, ଚାଲ। କେଛ ଅଛି, ଦେଖିମା କେଛ। ଇନେ କେନେ ସେ କେଛକ ଦେଇଯା କହୁଥିଲେ, ନାଇଁ ଦେଇ ତ, ନାଇଁ ଦେଇ ତ କେଛ କଥା। କାଲକି ଦେବି ଖାଇବାର୍ ଲାଗି। ଚାଲ ଚାଲ ଚାଲ। କେଛଟା ଭିତରେ ଅଛି, ଚାବି ନାଇଁ ଆନିନ। ସେ ଚାବି ଆଣିଥିଲେ ହେଇଥିତା, ଗଲି ଚାବି ନାଇଁ ଆନିନ ବୋଲେ ଥାଉ, କାଲକି ଦେଖମା କେଛ। ହଁ, କେଛ କାଲକି ଦେଖମା ଯେ। କାଇ ସେ କେଛ ତାଲା ମାରି ଦେଇଛନ୍ ସେ ଆଣ୍ଟି, ତାଲା ମାରି ଦେଇଛନ୍ ସେ ଆଣ୍ଟି। ହଁ, ତାଲାଟା ଦେଇ ଦେଇଥିସି। ସେଙ୍ଗା ତ ମଟର ପାନି ବନ୍ଦ, ଫୁଲ୍ ନାଇଁ ହୁଏ ଟାଙ୍କି, ପଛେ ବି ଆଇବି ନ ଖୋଲି। ସବୁ ମୁଇଁ କରବି କହିସି ଟିକାରୁ ଯାଇକିନି ଆଣ୍ଟି ଘରେ ଆସିବେ, ମଙ୍ଗଳବାର କି ବୁଧବାର ଦିନ ଯାଇକିରି ଆସିବେ ବୋଇଲେ କିନି ଦେଇକି ଯାଇସନ୍ ସବୁ ଚାବି ଚୁବା। ବୋଇଲେ ମଟର ଫଟର ହେଟା ଲଗାସି। ସକାଳୁ ହେଟା ବୋରିଂ ଲଗେଇଥିଲି ଆଉ ହେଟା ଏଇଛନକା ପାନି ଆଇସି, ସନ୍ଧ୍ୟାରେ ହିଁ ଆଇସି। ତ ଆଜି ସନ୍ଧ୍ୟାରେ ନାଇଁ ଲଗା, ଆମେ ତ ଜଣେ ଅଛୁ। ଦେଖ, ଚାବି କେନେ ଥୁଇ ଦେଉଛେ ଆର୍ ପଲାଉଛେ ଯେ। ହଁ, ଏଇନା କାଁ ଚାବିକେ ଥୁଇ ପଡ଼ିଯିବା ଗୋ। ଦେଖ ଦେ ତାକେ, ନାଇଁ ପଡ଼ିଯାଏ, ନାଇଁ ପଡ଼ିଯାଏ। ଚାଲ ସେ ଚାଲ, ତୁ ଯେନ୍ ଯାହାନେ ଥିବୁ ଯା। ତୁ ଯେନ୍ ଖାଇଛୁ ଖୁରିକିନାଟା ମୁଇଁ ମାଜି ଦେସି। ତୁ ଯେନ୍ ଖାଇଛୁ ଖୁରିକିନାଟା ମାଜି ଦେସି। ହେଟା ଆମ ଖାଇଛେ କେମିତି ପକାଇଛେ ଦେଖୁଛ କି? ଧର। ଏ ବା ବିଲେଇ ରେ, ବିଲେଇ ରେ, ବିଲେଇ! ହେ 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 ହେ, ଇଏ ବୁଆ, ଇଏ ବୁଆ, ଇଏ ବୁଆ, ଇଏ ବୁଆ, ଇଏ ବୁଆ! କ୍ଷୀର ପିଇଛେ କି କେନ୍ତା କରୁଛେ ଦେଖ। ନାଇଁ ପି, ନାଇଁ ପି, ଖଡ଼ର କରୁଥିଲା ହେଟା। ଦେଖୁଛ, ହେନ୍ତା କରସି। ତତୁଥିଲା କାଇଁ ସେ ନାଇଁ ପିଇ ପାରିଲା। ଦେଖିଲ, ଜଷ୍ଟ ଆଇଲି କେନ୍ତି ବୋଲିକିରି କବାଟଟା ମେଲା କରିଦେଲି ଯେ ପଲେଇ ଆଇଛି ରେ ବାବୁ। ଦେଖିଲୁ କାହିଁ ଗଲା ତ ସେ ବିଲେଇ, ବିଲେଇ। ହଁ, ହେଟା ଜଷ୍ଟ ଏଇଟା ଅଲଗାଉଥିଲା କାଇଁ ସେ ଆର୍ ଇଏ ହେଇଗଲା, ନାଇଁ ଖାଇ ପାରିଲା। କେନ୍ ଟିକେ ତତୁଛେ ନା କ୍ଷୀରଟା ତ ହେଥିର୍ ତ ପଡ଼ି ଯାଇଥିତା ଏଇଛେଙ୍କାରେ ପୁଅ ସବୁ କ୍ଷୀର ଯାକ। ତ ଇଟାକେ ଦେଖ, ଇଛେଙ୍କା ସ୍ୱେଟର ଇଟା ପିନ୍ଧବି ବୋଇଲା ବୋଇଲେ ଇଟା ମୁଇଁ ପିନ୍ଧେଇ ଦେଇଛେ। କାଁ ହେଲା ଆଜକା? ତତେ ଗରମ ନାଇଁ ଲାଗ୍ବା କ? ତତେ ଗରମ ନାଇଁ ଲାଗ୍ବା କ? ଗରମ ନାଇଁ ଲାଗ୍ବା କାଁ? ଦେଖ ଷ୍ଟାଇଲ୍ ଦେଖ ନୁ। ଦେଖ ତ ଇଆଡ଼େ। ଟେଙ୍ଗେ ଟେଙ୍ଗେ ଟିକେ କରିଦେ, ଟେଙ୍ଗେ ଟେଙ୍ଗେ ଟିକେ କରିଦେ। ହଁ, ଟେଙ୍ଗେ ଟେଙ୍ଗେ ଟେଙ୍ଗେ। ନାଇଁ ହେବାର୍, ଛୋଟିଆ ହେଇଗଲାନ ଟିକେ। ମିନି ଗୁଟେ ଆଣିଲେ ବର୍ଷକୁ ଗୁଟେ ତାର୍ ମାନେ ବୋଇଲେ ନାଇଁ ଲାଗ୍ବା, ମାନେ ହେଇଯିବା, ଏଇ ବର୍ଷଟା ହେଇଯିବା। ସେ ଜ୍ୟାକେଟ୍ଟେ ଆଣିଲେ ଆନମୁ ନା ବାବୁ। ହୁଁ, ହଁ, ମଟର ବନ୍ଦ କର୍ମା ଟିକେ ହଉ।
ତ ଏଇଟା ଦେଖୁନ୍ ସାଙ୍ଗମାନେ, ଟାଇମ୍ ହେଇଯାଇଥିଲାନ 4ଟା। ଆଉ ଏଇଟା ମା ପୁଅ ଟିକେ ଉଣ୍ଡା ଉଣ୍ଡି କଲୁ। ବାବୁ ତ ଶୋଇଥିଲା, ମୁଇଁ ନାଇଁ ଶୋଇ। ହେଟା ଟିକେ ମୋବାଇଲ୍ ଦେଖା ଦେଖି କଲି। ଆଉ ହେଟା କାଲି ଯେନ୍ ମୁଣ୍ଡ ସଫା କରିଥିଲୁ କିନି, ମା ପୁଅ ଟିକେ ତେଲ ମାଖିଲୁ।
ବାବୁକୁ ଟିକେ ଲଗେଇଦେଲେ ବି ଆଉ ମୁଇଁ ବି ଟିକେ ଲଗେଇଦେଲି ତେଲ। ତ ହେଟା ତେଲ ମଖି ମୁଖା ସାରିଲି, ମୁଡ଼ଟା ଖାଲି ରାମ୍ପି ହେଇଦେଇଛେ। ଆଉ ହେଟା କପଡ଼ା ତ ସବୁ ଏଟା ଉଲି ଆଣିଲିନ। ତାପରେ ଧୋଇ ଧୁଆ ହେବି ଆଉ ସନ୍ଧ୍ୟା ଦେବି। ଆଉ ଏ ଶାଢ଼ୀଟା କିନି ଏଇଟା ମୁଇଁ ଅନଲାଇନ୍ରୁ ହିଁ ମଗେଇଥିଲି ଏଇଟା। ଆଉ ଏଥିରେ ହିଁ ଏଇଟା ପୂଜାପୂଜି କର୍ସି। ତ ଏଇଥର ଭାବିଥିଲି ଆଣିବି ଗୋଟେ କଟନ୍ ଲୁଗାଟେ ଏମିତି ଗୁରୁବାରଟା ବୋଇଲି, ହେଲେ ଟାଇମ୍ ନାଇଁ ଥାଇ ପାଖରେ ବୋଇଲେ କି ନାଇଁ ଟାଇମ୍ ନାଇଁ ଥାଇ ବୋଇଲେ କାଁ ହେଇଛି ମଝାରେ ମୋର୍ 2 ଦିନ, 2-3 ଦିନ ଗ୍ୟାପ୍ ହେଇଗଲା। ଯେମିତିକି ଆମର ଚତୁର୍ଦ୍ଦଶୀ ପରେ ଆମେ ଯେନ୍ ଡଙ୍ଗା ହୁଲା ବେଲକେ ନାଇଁ ଆମର୍ ଘରକେ ପଲେଇଥିଲି ମୁଇଁ। ଆଉ ହେଟା ମୋର୍ ପାଖରେ ମୋବାଇଲ୍ ହିଁ ନାଇଁ ଥାଇ। କେନ୍ ଦିନ ଚତୁର୍ଦ୍ଦଶୀ ରାତି ଦିନ ହିଁ ନା ମୋର୍ ଭାଇର ମୋବାଇଲ୍ ଆକ୍ଚୁଆଲି ହଜିଗଲା। ହଜିଗଲା ବୋଇଲେ ସେ ବାଇକ୍ରେ ଏମିତି ଆସୁଥିଲା ଆର୍ ପଡ଼ିଗଲା ହେନେ। ଯେନ୍ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ଗଲା ବେଲକ କିନି ଆଉ ତାର୍ ଫୋନ୍ ନାଇଁ ପାଇଲା। ସେ ନାଇଁ ପାଇଲା ବୋଇଲେ ସେ ମୋର୍ ଫୋନ୍ ରଖିଥିଲା ତାର୍ ସିମ୍ ପକାଇକିରି କିନି, ମୋର୍ ସିମ୍ ବି ପଡ଼ିଥିଲା, ତାର୍ ସିମ୍ ବି ପକାଇକିରି କିନା ସେଟା ଧରିଥିଲା। ଅଫିସ୍ ପତରୁ କଲ୍ ଆସ୍ବା ବୋଲି ନାଇଁ କାଁ ସେଟା ଭିନ୍ ମୋର୍ ମୋବାଇଲ୍ ଧରିଥା। ମୁଇଁ ବି କହିଲି, ମୁଇଁ କାଁ କରବି, ନହେଲେ ତୁଇ ଧରିଥା ବୋଇଲି, ତୋର୍ ମୋବାଇଲ୍ ଆନବାର୍ ଯାକ୍ ବୋଇଲି। ଆର୍ ହେଟା ତାହାକେ ଫୋନ୍ଟା ଦେଇ ଦେଇଥିଲି। ସେଟା ମୋର୍ ଫୋନ୍ ଧରିଥିଲା ବୋଇଲେ ମୁଇଁ ଆର୍ ଭିଡ଼ିଓ ଫିଡ଼ିଓ ନାଇଁ କରିନ। ତ ବୋଇଲେ ହେଟା ଯେନ୍ ଡଙ୍ଗା ହୁଲା ଦିନ ଭିଡ଼ିଓ ବି ନାଇଁ କରି। ଏକରେ ତ ଡଙ୍ଗା ହୁଲେଇ ଯାଇ ନାଇଁ। ଆଇଜନ୍ ବାପାକୁ ଯିମା କହିଲି, ସେ ତାଙ୍କର କାମ ପଡ଼ଲା ଯେ ସେ ବି ନାଇଁ ଗଲେ କି ଆଣେ ଯେ କିନି ଆମେ ଆଉ ଡଙ୍ଗା ହୁଲେଇ ବି ନାଇଁ ଯାଇନ। ଆଉ ଆସିଲେ କେତେବେଲେ ଗା ହେଦିନ ନ ଡଙ୍ଗା ହୁଲା ଦିନ ସକାଲୁ ଗଲେ ଯେ ଆସିଲେ 12ଟା କି କେତେ ବଜେ ଆସିଲେ। ଆଉ ବୋଇଲେ କି ହେଦିନ ନ ଆମେ ଘରକେ ବାହାରି ଗଲୁ। ଡଙ୍ଗା ହୁଲା ଦିନ ନ ଆମର୍ ଗାଁକେ ଯାଇଥିଲୁ। କାହିଁ ଲାଗିନା ତାକର୍ ସେପଟେ ବହୁତ ପଟେ କାମ ଥିଲା କିନି ବୋଇଲେ ସାଡ଼େ 2 ଦିନ ରହିବାର୍ ଥିଲା। ତ ହେଟା ଆମେ ବି ହାଡ଼େ ଯାଇଥିଲୁ। ଆର୍ ସେନେ ଆମର୍ ଘରେ ହିଁ ଆମେ ଛାଡ଼ଖାଇ ମନାଲୁ ମୋର୍ ମା ଘରେ। ବୋଇଲେ ସେନେ 2 ଦିନ ହେଟା 2 ଦିନ 3 ଦିନ ରହିଗଲୁ। ଆଉ ଆସିଲୁ କେତେ ସୋମବାର କାଇଁ ସେ ଆସିଲୁ ତ ସୋମବାର କାଁ, ହଁ, ଏନ୍ତା କାଇଁ ଦିନ ଆସିଲୁ ମୋର୍ ହେତେ ମନେ ନାଇଁନ। ଆଉ ହଁ, ସୋମବାର ଆଇଲୁ ତ ସୋମବାର ଆଇଲୁ ହେଟା। ଆଉ ମୁଇଁ ଭିଡ଼ିଓ ଫିଡ଼ିଓ ହେଥିରୁ ନାଇଁ ବନାଇନୁ। ଆଉ ମୋର୍ ସେ ମୋବାଇଲରେ ହିଁ ଆଗର୍ ଭିଡ଼ିଓ ଯାକ ସବୁ ବନେଇକିନି ରଖିଥିଲି, ମୁଇଁ ପୋଷ୍ଟ ବି ଆଉ ନାଇଁ କରିନ। ତ ହେଟା ପରେ ସବୁ ପୋଷ୍ଟ କଲି। ଆଉ ଏଇଟା ଡାଇରେକ୍ଟ ବୁଧବାର ଦିନ ମୁଇଁ ଷ୍ଟାର୍ଟ କଲି ଭିଡ଼ିଓ ବନାବାରଟା। ହେଟା ମୋର୍ ଭାଇ ମୋବାଇଲ୍ ତାର ଆଣିଲା ବୋଇଲେ କିନି ତାପରେ ମୁଇଁ ହେଟା କହିଲି ତାହାକେ, ମୋର୍ ଭିଡ଼ିଓ ବନାବାରଟା ବହୁତ ଦିନ 2-4 ଦିନ ହେଇଗଲାନ ଆଉ ନାଇଁ ପକାବାର୍ ହେତେ ଦିନୁ ହେଲାନ ବୋଇଲି ଏନ୍ତା। ହେଟା ମୁଇଁ ଆଜି ମୋବାଇଲ୍ ଆନବି ବୋଇଲା। ହେଟା ମୁଇଁ ସନ୍ଧ୍ୟାରେ ମୁଇଁ ଗଲୁ, ହେଟା ତାର୍ ଲାଗି ହେଟା ମୋବାଇଲଟେ ଆନଲୁ। ଆର୍ ହେଟା ମତେ ଏତକର୍ ମୋର୍ ଫୋନ୍ ଦେଲା, ମୁଇଁ ହେଟା ମୁଇଁ ଭିଡ଼ିଓ ଫିଡ଼ିଓ ପକାଲି। ଆଉ ହେଟା ମୋର୍ ଫୋନ୍ ସେ ଧରିଛେ ତାଲେ ବି, ଆଉ ମୋର୍ ସିମ୍ ବି ସେଥିରେ ପଡ଼ିଛେ ଆଉ ସେ ଧରିଛେ ତାଲେ ବି। ଏନ୍ତିରେ ମୋର୍ ମୋବାଇଲରେ ବେଶୀ କାମ ନାଇଁ, ଖାଲି ମୋର୍ ୟୁଟ୍ୟୁବ୍ ଦେଖ୍ସି ଆଉ ୟୁଟ୍ୟୁବ୍ ଭିଡ଼ିଓ ପକାସି। ହେତ୍କି କଲ୍ ଫଲ୍ ମନିକି ମୋର୍ ଆସେ ନାଇଁ। ତ ମୁଇଁ ଖାଲି ୟୁଟ୍ୟୁବ୍ ଲାଗି ବୋଲି ହିଁ ମୋବାଇଲଟା ଧରିଥିସି। ତ ହେଥିର୍ ସେ ମୋର୍ ସିମ୍ ପଡ଼ିଛେ ବି ସେ ଫୋନ୍ ଧରୁଛେ। ଆର୍ ତାର୍ ଇଟା ତାର୍ ଫୋନ୍ରେ ନ କିନି ମୋର୍ ୟୁଟ୍ୟୁବ୍ ଖୋଲି ଦେଇଛେ। ଆଉ ଏଥିରେ ତୁଇ ବନାବନି କରୁଥା, ମୁଇଁ ସେଟିଂ ପତର୍ କରବି ପରେ ଯାଇକିରି। ଏଇଟା ମୁଇଁ କହିଲି ନା ତାହାକୁ, ତୁଇ ନୂଆ ମୋବାଇଲ୍ ଆଣିଛୁ, ମୋତେ 2 ଦିନ ଦେ, ମୁଇଁ ଭିଡ଼ିଓ ଫିଡ଼ିଓ ବନାସି ବୋଇଲି। ତ ହେଥିରୁ ସେଇଟା ସେ ମୋରଟା ଧରିଛେ, ମୁଇଁ ତାରଟା ଧରିଛେଁ ବୋଇଲେ କିନି ହେନ୍ତି ହିଁ। ଆର୍ କାଁ କରବ କହ, ଏଇଟା ସେ ବାହାରି ପଡ଼ଲାନ ଆଜି କେନ୍କି ଯିବା ଯେ ସେଟା ବସ୍ରେ ତାର୍ ବସ୍ ଅଛେ, 8:30ରେ ବସ୍ ଅଛେ ବୋଇଲେ। ଏଇଟା ସେ ଆଇଲା ବେଳକୁ ମୋମୋ ଘିନିକି ଆଣିଥିଲା ବୋଇଲେ ହେଟା ସେ ଖାଉଛେ। ତାର୍ ମୋମୋ ହଉଛେ ପୁରା ଫେଭରେଟ୍ ତ କିନି। ହେଟା ସେ ମୋମୋ ଘିନି ଆଣିଛେ, ଖାଇବା। ଆଉ ମୁଇଁ ଭାତ ବି ସାଡ଼େ ବସେଇ ଦେଇଛେଁ, ଖାଇ ଖୁଆକି ପଲେଇ ଯିବୁ ଏଖେ ପିରେ। ଆଉ ବାଟରେ କେନେ ଅଟକାବା ବସ୍, କାଣା କରବା, ଖାଇବୁ କେତେବେଲକ ବୋଲିକିରି ବୋଇଲି। ଏନ୍ତା ହେବା ବୋଇଲେ ଟାଇମ୍ ଖାଇବି, ନହେଲେ ତ ନାଇଁ ବୋଲଛେ। ଆଉ ହେଟା ବାହାରି ଭୁରା ସେ ସାରିଲାନ। ଆଉ ମାମୁଁ ଭଞ୍ଜା କିନି କେତେବେଲେ ବି ପୁରା ନାଇଁ ପଟନ୍ ପୁରା କହଟା। ସେ ଯିବି ବୋଇଲା ବୋଇଲେ ଏଇଟା କିନି ତାର୍ ମାମୁଁ ଗଲା କିନି ବୋଇଲେ ଏଇଟା ବାଲକୁନିକ ପଲେଇ ଆଇଲୁ। ଆମର୍ ବାବୁ କାନ୍ଦୁଥିଲା, ମାମୁଁ ଯିବି, ମାମୁଁ ଯିବି ବୋଲିକିରି। ତ ଏଇଟା ତାହାକେ ଟିକେ ବାଲକୁନି ଆଡ଼େ ଧରି ଆଣିଲି ବାଏ କରବାର୍ ଲାଗି। ତ ଏମିତି ହିଁ ଥିଲା ସାଙ୍ଗମାନେ ଆଜିର ଏଇ ବ୍ଲଗ୍ଟା। ଆଶା କରୁଛେଁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, ବାଏ ବାଏ।